ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, କେଉଁ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଆ ଅଭିନେତା ସବ୍ୟସାଚୀଙ୍କର ସାହାଯ୍ୟରେ କେରଳରୁ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଫେରି ଆସିଛନ୍ତି। ତାହା ସହିତ ଦେଶରେ କ'ଣ ଚାଲିଛି ପରିସ୍ଥିତି, ଆଗକୁ କେତେ ଦିନ ମୌସୁମୀ ରହିବ, କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହା ସହିତ ସୁରଟ ଯେଉଁ ସୂତାକଳକୁ ନେଇକି ମଧ୍ୟ କିଛି ବିଗ୍ ଅପଡେଟ୍। ଓଡ଼ିଶାରେ ବହୁତ କିଛି ସବୁ ଜିଲ୍ଲାର ସୂତାକଳ ଚାଲିପାରିବ, ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବେ। ଆଜିର ପ୍ରଥମ ଖବର, କରୋନା କାଳରେ ଚିନ୍ତାରେ କୃଷକ। କେବେ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 2ରୁ 6 ଟଙ୍କା ଭିତରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ମାସେ ପୂର୍ବରୁ ଭାଉ ବଢ଼ାଉଥିବା ପିଆଜର ଚମକ ଆଜି ମଳିନ ପଡ଼ିଛି, କାରଣ 100 ଟଙ୍କାରେ ବିକ୍ରି ହେଉଥିବା ପିଆଜର ମୂଲ୍ୟ ଆଜି ଅଚାନକ 2ରୁ 6 ଟଙ୍କା ଭିତରେ ସୀମିତ ହୋଇ ରହିଯାଇଛି। ଏହାର ପ୍ରଭାବରେ କରୋନା ମାଡ଼ର ଭୟ ପିଆଜର ଭାଉକୁ କମେଇ ଦେଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାରିଆଡ଼ୁ ପେଶି ହେଉଛନ୍ତି ପିଆଜ ଚାଷୀ, କାରଣ ମାସେ ପୂର୍ବରୁ ପିଆଜ ରେଟ୍ 100ରୁ ଅଧିକ ରେଟ୍ ଟଙ୍କା ଥିବାବେଳେ ଆଜି ମଣ୍ଡିରେ 2ରୁ 6 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ପିଆଜ ଚାଷୀ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ପିଆଜ ରେଟ୍ ଧୀରେ ଧୀରେ କ୍ରମଶଃ ହ୍ରାସ ପାଉଛି। ଆଜିର ପରବର୍ତ୍ତୀ ଖବର, ଲୋକ ହେଉନାହାନ୍ତି, ବନ୍ଦ ହେବ ବସ୍ ଚଳାଚଳ, ଅପଡେଟ୍ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୂଚନା ଅନୁସାରେ ଲକଡାଉନ କାରଣରୁ ସବୁ ବସ୍ ଚଳାଚଳ ବନ୍ଦ କରିଥିଲେ ମଧ୍ୟ ଓଡ଼ିଶା ସରକାର ଓଏସ୍ଆର୍ଟିସିର 66 ରୁଟ୍ରେ 22ଟି ସହରରେ ବସ୍ ଚଳାଚଳ କରିଥିଲେ। କିନ୍ତୁ ଦେଖିବାକୁ ଗଲେ 20ଟି ସହରରେ ବା 20ଟି ରୁଟ୍ରେ ଲୋକ ହେଉନାହାନ୍ତି, 2ରୁ 3 ଜଣ ଲୋକ ହେଉଛନ୍ତି, ଅତି ବେଶୀରେ 5 ଜଣ ଲୋକ ହେଉଛନ୍ତି। ବସ୍ ଆଉ ଅଧିକ କ୍ଷତି ସହିପାରିବ ନାହିଁ। ସେଥିପାଇଁ ଓଡ଼ିଶା ସରକାର ଆଗକୁ ପରିବହନ ମନ୍ତ୍ରୀଙ୍କ ଅପଡେଟ୍ ଅନୁସାରେ ବସ୍ ଚଳାଚଳ ଓଡ଼ିଶାରେ ପୁଣି ବନ୍ଦ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଅଭିନେତା ସବ୍ୟସାଚୀଙ୍କ ସହାୟତାରେ କେରଳରୁ ଫେରିଲେ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଭଉଣୀମାନେ। ଆପଣ ଜାଣିପାରୁଥିବେ, ଅଚାନକ ଦେଶରେ ଲକଡାଉନ୍ ହୋଇଥିଲା। ଲକଡାଉନ୍ କାରଣରୁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ନିଜ ରାଜ୍ୟ ଓଡ଼ିଶାକୁ ଫେରିବାକୁ ବ୍ୟାକୁଳ ପରିସ୍ଥିତିରେ ଥିବାବେଳେ କିଛି ଲୋକ ଟ୍ରେନ୍ ଯୋଗେ ଆସିଥିଲେ, ତାହା ସହିତ ବହୁତ ଲୋକ ଫସି ରହିଥିଲେ। ଏନେଇ ଅଲିଉଡ଼ ଅଭିନେତା ସବ୍ୟସାଚୀଙ୍କ ମିଶ୍ରଙ୍କ ସହାୟତା କ୍ରମେ କେରଳରୁ ଫେରିଥିବା ଜଣେ ପ୍ରବାସୀ ଓଡ଼ିଆ ଏହି କଥା କହିଛନ୍ତି। ରାଜ୍ୟର ଗଞ୍ଜାମ, କଳାହାଣ୍ଡି, ବରଗଡ଼ ସମେତ 10ରୁ ଉର୍ଦ୍ଧ୍ୱ ଜିଲ୍ଲାର 50 ଶ୍ରମିକ କେରଳର ଏର୍ଣ୍ଣାକୁଲମରେ ଫସି ରହିଥିଲେ। ତାହା ସହିତ ସବ୍ୟସାଚୀଙ୍କ ସହାୟତାରେ ସେମାନେ ବସ୍ ଯୋଗେ ସେଠାରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ। ଗତକାଲି ସନ୍ଧ୍ୟାରେ ସେମାନେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ପହଞ୍ଚିବା ପରେ ସବ୍ୟସାଚୀଙ୍କ ଫ୍ୟାନ୍ କ୍ଲବ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ପ୍ରବାସୀ ଓଡ଼ିଆମାନେ ଲକଡାଉନ ବେଳେ କିପରି ଭାବେ ସେମାନେ ଭୋଗୁଥିଲେ ତାହା କହିଛନ୍ତି। ତାହା ସହିତ ଅଲିଉଡ଼ ଅଭିନେତାଠୁ ଆରମ୍ଭ କରି ବଲିଉଡ଼ ଅଭିନେତା ମଧ୍ୟ କିଛି ସାହାଯ୍ୟ ପ୍ରୋତ୍ସାହନ କରୁଛନ୍ତି ଓଡ଼ିଆ ପ୍ରବାସୀ ଶ୍ରମିକ ଭାଇମାନଙ୍କ ପାଇଁ। ଆଜିର ପରବର୍ତ୍ତୀ ଖବର, ଡିଏଲ୍ଓଏଲ୍ଏଲ୍କୁ ଆବେଦନ ମନା। ସୂଚନା ଅନୁସାରେ ଡିଏଲ୍ଓଏଲ୍ଏଲ୍କୁ ଆବେଦନ ମନା କରାଯାଇଛି। ସେପ୍ଟେମ୍ବର ମାସ ପୂର୍ବରୁ ଉଖରୁଖ ଆବେଦନ କରିପାରିବେ ନାହିଁ ରାଜ୍ୟବାସୀ। ତାହା ସହିତ ଆବେଦନକୁ ମନା କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ଯେଉଁ ସମସ୍ତ ଆବେଦନକାରୀ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା ମାସରେ ଟେଷ୍ଟିଂ ପାଇଁ ନୂଆ ସ୍ଲଟ୍ ମିଳିବ ବୋଲି ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ତାହା ସହିତ 2.5 ଲକ୍ଷ ଲୋକ ଡିଏଲ୍ଓଏଲ୍ଏଲ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ସ୍ଲଟ୍ ଦିଆଯିବ। ତାହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଟେଷ୍ଟିଂ ପାଇଁ ମନା କରାଯାଇଛି। କରୋନା ପାଇଁ ବନ୍ଦ ଥିବା ଟେଷ୍ଟିଂ ଆରମ୍ଭରୁ ହେବାକୁ ସୂଚନା ଦିଆଯାଇଥିଲେ ମଧ୍ୟ ମାତ୍ର ରାଜ୍ୟ ପରିବହନ କମିଶନର ଏହାକୁ ବାତିଲ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାତି ପାହିଲେ ରଜ, ଆଜିଠୁ ସଜବାଜ, କିନ୍ତୁ ବହୁତ ଜିଲ୍ଲାରେ ଲାଗିଲାଣି କର୍ଫ୍ୟୁ। ଲୋକମାନଙ୍କୁ ଘରୁ ବାହାରକୁ ବାହାରିବାକୁ ମନା। ସୂଚନା ଅନୁସାରେ ରାତି ପାହିଲେ ରଜ। ବରଷକେ ଥରେ ଆସୁଛି ଏହି ଗଣପର୍ବ। ଏହି ପର୍ବକୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ପ୍ରତ୍ୟେକଟି ଓଡ଼ିଆ ପରିବାର ବେଶ ଖୁସ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଏହି ପର୍ବ କରୋନା କଟକଣା ପାଇଁ ସବୁକିଛି ମଳିନ ପଡ଼ିଯିବ, କାରଣ ଓଡ଼ିଶାରେ ଦିନକୁ ଦିନ ମହାମାରୀ କରୋନା ବଢ଼ିବାରେ ଲାଗିଛି। ଫଳରେ ଓଡ଼ିଶାର ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାରେ ରଜ ପାଇଁ 144 ଧାରା ଲାଗୁ କରାଯାଇଛି। ଏହି ସମୟରେ ଯଦି ଆପଣ ବାହାରକୁ ଯିବାକୁ ଚେଷ୍ଟା କରିବେ କି ଏକ ଜାଗାରେ 7 ଜଣରୁ ଅଧିକ ଲୋକ ଏକତ୍ର ରହିବେ, ତାହେଲେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ଆପଣ ରଜ ଖେଳନ୍ତୁ, ନିଜ ଘରେ ରହି ଖେଳିବେ, ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ ପ୍ରଥମେ ଜୀବନ ବଡ଼। ତାହା ସହିତ ଆପଣ ଆର ବର୍ଷ ଚାହିଁଲେ ମଧ୍ୟ ରଜ ଖେଳିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି ନୂଆ 225 ଜଣ କରୋନା ଭାଇରସ ଚିହ୍ନଟ। ସେଥିମଧ୍ୟରୁ ଓଡ଼ିଶାରେ ପହଞ୍ଚିଲା 3723ରେ କରୋନା ଆକ୍ରାନ୍ତ ସଂଖ୍ୟା। କାରଣ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ କେଉଁ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ଅଛନ୍ତି, ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏଥି ଅନୁଯାୟୀ 29 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 196 ଜଣ ସଙ୍ଗରୋଧ କେନ୍ଦ୍ରରୁ ସୂଚନା ଆସିଛି। ତାହା ସହିତ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 678 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଯାଜପୁରରେ 329, ଖୋର୍ଦ୍ଧାରେ 374, ବାଲେଶ୍ୱରରେ 204, କଟକରେ 311, ପୁରୀରେ 148, ତାହା ସହିତ ନୟାଗଡ଼ରେ 108, ଭଦ୍ରକରେ 157, ଜଗତସିଂହପୁର ଜିଲ୍ଲାରେ 143 ଜଣ କରୋନା ଭାଇରସରେ ଚିହ୍ନଟ ହୋଇଛନ୍ତି। ଆପଣଙ୍କ କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାରେ ମଧ୍ୟ କେତେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଆମେ କମେଣ୍ଟ ବକ୍ସରେ ଆପଣଙ୍କୁ ନିଶ୍ଚୟ ଫିଡ଼ବ୍ୟାକ୍ ଦେବୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ଓଡ଼ିଶାର 12ଟି ଜିଲ୍ଲାରେ ହେବ ବର୍ଷା ସହିତ ଘଡ଼ଘଡ଼ି ପବନ, ସେଥିପାଇଁ ଆପଣ ସତର୍କ ରହିବେ, ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଓଡ଼ିଶା ଛୁଇଁଛି ମୌସୁମୀ। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ସମ୍ବଲପୁରଠୁ ଆରମ୍ଭ କରି ଓଡ଼ିଶାର ପୁରୀ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ତାହା ସହିତ 30ରୁ 40 କିମି ବେଗରେ ପବନ ବହିବ, ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, କଳିଙ୍ଗ ସୂତାକଳର ପୁନରୁଦ୍ଧାର କେବେ ହେବ, ସୂଚନା ଏପରି କିଛି ଆସିଛି। କାରଣ ଆପଣ ଜାଣିପାରୁଥିବେ, ଲକଡାଉନ କାରଣ ଯୋଗୁଁ ଗୁଜୁରାଟର ସୁରାଟରେ ଥିବା ସୂତାକଳରେ ଓଡ଼ିଶାର 4 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଛନ୍ତି। ସେମାନେ ଓଡ଼ିଶାରେ କେମିତି ରହିବେ, ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ଚାଲୁ କରିଥିବା ବେଳେ ଏନେଇ ଢେଙ୍କାନାଳ ସଦର ବ୍ଲକର ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ମୁଖ୍ୟାଳୟର ସହରଠାରୁ 8 କିମି ଦୂରରେ ଗୋବିନ୍ଦ ତାଳବଟ ରାସ୍ତାରେ ଜାତୀୟ ରାଜପଥଠାରୁ 1 କିମି ଦୂରରେ ରହିଛି ରାଜ୍ୟର ଦ୍ୱିତୀୟ ସମବାୟ ଭିତ୍ତିକ ଗୋବିନ୍ଦପୁର କଳିଙ୍ଗ ସମବାୟ ସୂତାକଳ। ଏଠି ଯେଉଁ 52 ଏକର ଜମିରେ ସୂତାକଳ ହେଇଛି, ଯାହାଦ୍ୱାରା ଓଡ଼ିଶାର ପୂର୍ବରୁ 18 ବର୍ଷ ପୂର୍ବରୁ ସୂତାକଳଟି ଚାଲୁ ରହିଥିଲେ ମଧ୍ୟ 18 ବର୍ଷ ପରେ ଓଡ଼ିଶାରେ ସୂତାକଳ ବନ୍ଦ ଅଛି। ଏହି ସୂତାକଳ ଚାଲିଲେ ଓଡ଼ିଶାର ହଜାର ହଜାର ପ୍ରବାସୀ ଶ୍ରମିକମାନେ ସୂତାକଳରେ କାମ କରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଓଡ଼ିଶାର ଗୋଟିଏ ଦୁଇଟି ସୂତାକଳ ନାହିଁ, ଓଡ଼ିଶାର ବିଭିନ୍ନ ସହରର ବିଭିନ୍ନ ଜିଲ୍ଲାରେ ବହୁତ ସୂତାକଳ ଅଛି। ଏହି ସୂତାକଳ ସବୁ ଚାଲିଲେ ଓଡ଼ିଶାର ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ କାମ କରିବେ। ଜାଣିନିଅନ୍ତୁ ଓଡ଼ିଶାର କେଉଁ କେଉଁ ସହରରେ ସୂତାକଳ ଅଛି। ପ୍ରଥମେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ବାଲେଶ୍ୱରର ବାଲିଆପାଳ, ଖୋର୍ଦ୍ଧାର ସୁନ୍ଦରଗଡ଼, କେସିଙ୍ଗା, ଆସ୍କା, ବାରିପଦା, ସୋନପୁର ଆଦି ସ୍ଥାନରେ ଥିବା ସମସ୍ତ ସୂତାକଳ ପୁଣି ଚାଲୁ କରାଗଲେ ବାହାର ରାଜ୍ୟରୁ ଆସିଥିବା ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଗୁଜୁରାଟର ସୁରାଟ ନ ଯାଇ ମଧ୍ୟ ଓଡ଼ିଶାର ସୂତାକଳରେ କାମ କରିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଏହିସବୁ ସୂତାକଳ ଚାଲୁ କରିବା ଦରକାର କି ନାହିଁ ଓଡ଼ିଶା ସରକାର। ଆଜିର ପରବର୍ତ୍ତୀ ଖବର, ସପ୍ତମ ଦିନରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, କେତେ ଅଛି ରେଟ୍ ଜାଣି ନିଅନ୍ତୁ। ସୂଚନା ଅନୁସାରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଶନିବାର ନିଜ ଦରର ବୃଦ୍ଧି କ୍ରମଶଃ ସପ୍ତମ ଦିନରେ ପହଞ୍ଚିଛି। ସେହିପରି ଦେଖିବାକୁ ଗଲେ ଆଜି ମୂଲ୍ୟ ସଂଶୋଧନ ପରେ ପେଟ୍ରୋଲ ଡିଜେଲ ଦର ଦେଶର ବିଭିନ୍ନ ସ୍ଥାନରେ 57ରୁ 61 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଦେଶର ପ୍ରମୁଖ ସହରଗୁଡ଼ିକରେ ବର୍ତ୍ତମାନ ଡିଜେଲ ରେଟ୍ 50ରୁ 60 ପଇସାକୁ ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଘଞ୍ଚ ଜଙ୍ଗଲରେ ହେଉଥିଲା ମହୁଲି ମଦ, ଧରିଦେଲା ପୁଲିସ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ଗାଁଠୁ ଆରମ୍ଭ କରି ସହରରେ ଚୋରି ଦେଶୀ ମଦ କାରବାର ବୃଦ୍ଧି ପାଉଛି। ଏହି ଫଳରେ ସୁନ୍ଦରଗଡ଼ ଜିଲ୍ଲାର ମହୁଲପଦା ଥାନା ଅନ୍ତର୍ଗତ ଡିସୋଡିହି ଅଞ୍ଚଳରେ ଥିବା ଘନ ଜଙ୍ଗଲରେ ଚୋରା ମହୁଲି ମଦ ତିଆରି କରୁଥିବା ବେଳେ ପୁଲିସ ପକ୍ଷରୁ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 120 ଲିଟର ମହୁଲି ମଦ ଓ ମଦ ରନ୍ଧା ସାମଗ୍ରୀକି ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, କାରଣ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି ମହୁଲି ମଦଠୁ ଆରମ୍ଭ କରି ଚୋରା ମଦ କାରବାର, ଏଥିପାଇଁ ପ୍ରତ୍ୟେକ ଘରେ କଳହ ସୃଷ୍ଟି ହେଉଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ସଚେତନା ନିଶ୍ଚୟ ରଖନ୍ତୁ।